ଦେଖନ୍ତୁ, ବାଂଲାଦେଶରେ ଯେଉଁ ଆମ ଖବର ପ୍ରସାରିତ ଖବର ଭିତରେ 4 ନମ୍ବରରେ ଖୋକନ ଦାସ, 50 ବର୍ଷ ବୟସ୍କ ବ୍ୟବସାୟୀ, ତାକୁ ତଳିପେଟରେ ଛୁରୀ ମାରିଲେ, ତାପରେ ତାକୁ ଆକ୍ରମଣ କଲେ, ପେଟ୍ରୋଲ ଢାଳିକି ନିଆଁ ଲଗାଇଲା ସମୟରେ ପାଖରେ ଥିଲା ପୋଖରୀରେ ସେ ପଶିକିରି ନିଜର ଜୀବନ ବଞ୍ଚାଇଲା। ବର୍ତ୍ତମାନ ଢାକା ମେଡ଼ିକାଲରେ ସେ ଚିକିତ୍ସା ପାଉଛନ୍ତି। ଦେଖନ୍ତୁ, ବାଂଲାଦେଶରେ ଏ ସମୟରେ ଏସ୍ ଜୟଶଙ୍କର, ଆମର କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ସେ ଦେଶରେ ଅଛନ୍ତି। ତା ଅର୍ଥ ଏଥିରୁ ଜଣାପଡ଼ୁଛି ବାଂଲାଦେଶ ସମ୍ପୂର୍ଣ୍ଣ ଭାବରେ ମାନେ ଯେଉଁଟା କହନ୍ତି ଯେଉଁ ଲାପରବାହୀ, ଯେଉଁଟା କୁହାଯାଏ ଯେ ମାନେ ଖାମଖିଆଲ ଭାବରେ ଆମ ଦେଶକୁ ନେଉଛି। ଏବଂ ଆମ ଦେଶରେ ଯେଉଁ ସଂଖ୍ୟାଲଘୁ ହିନ୍ଦୁ ସେଠି ଅଛନ୍ତି, 1947 ମସିହାରେ ସେଠି ହିନ୍ଦୁଙ୍କ ସଂଖ୍ୟା ଥିଲା 33%। 33%ରୁ ବର୍ତ୍ତମାନ ସମୟକ୍ରମେ ଖସି ଖସି ଆସିକରି 2022 ମସିହା ଗଣନା ବେଳକୁ ସେଠି ହିନ୍ଦୁଙ୍କ ସଂଖ୍ୟା ଥିଲା 7%। ଏବେ 22ରୁ 25 ମସିହା ଭିତରେ ସେ ଖସିକିରି ବର୍ତ୍ତମାନ କେତେ ଆସିବଣି। ତା ଅର୍ଥ ଯେଉଁ ଦେଶରେ ହିନ୍ଦୁଙ୍କ ସଂଖ୍ୟା, ଏ ମୁସଲିମ କଣ୍ଟ୍ରି, ବିଶେଷ କରି ପାକିସ୍ତାନ ହେଉ ବା ବାଂଲାଦେଶ ହେଉ, ଯେଉଁ ପଡ଼ୋଶୀ ରାଷ୍ଟ୍ର ଆମର ରହିଲେ, ଯେଉଁ ଦେଶରେ ହିନ୍ଦୁଙ୍କ ସଂଖ୍ୟା 10% ତଳୁ ଖସିଯାଉଛି, ସେ ତାପରେ ସେମାନେ ମରିବେ, ସେମାନେ ସେ ଦେଶରେ ମରିବାଟା ନିଶ୍ଚିତ। ଆଚ୍ଛା, ଆପଣ ଦେଖନ୍ତୁ, ଆମ ଦେଶର କିଛି ଲୋକ କହୁଛନ୍ତି ଯେ ସେମାନେ ଆମ ଦେଶ ତାଙ୍କ ରାସ୍ତା ଖୋଲିଦିଅ, ଆମ ଦେଶ ସେମାନେ ପଳେଇ ଆସନ୍ତୁ। ଏ ଦେଶଟା 1947 ମସିହା ଅଗଷ୍ଟ 15 ତାରିଖ 14 ତାରିଖ ପୂର୍ବରୁ ସେ ଦେଶଟା ଭାରତ ଥିଲା ଏବଂ ସେଠି ଯେଉଁ ମୂଳ ବାସିନ୍ଦା ଥିଲେ ସେ ହିନ୍ଦୁ ଥିଲେ। ତାଙ୍କର 7 ପୁରୁଷ 14 ପୁରୁଷର ସମ୍ପତ୍ତି ଭିଟାମାଟି ସେଠି ଥିଲା, ଏବେ ବି ଅଛି। ତ ତାଙ୍କ ସମ୍ପତ୍ତି ସେ ଛାଡ଼ି ଦେଇକି ଆମ ଏ ଦେଶକୁ ପଳେଇ ଆସିବେ କି? ସେମିତି କେମିତି ହେବ? ସେଠି ସେ ହିନ୍ଦୁ ଲୋକମାନେ ସେଠି ଗୋଟେ ରାଷ୍ଟ୍ର ଗଠନ କରନ୍ତୁ, ସେଠି ସେମାନେ ତାଙ୍କର ରାଜନୈତିକ ଚାପ ପକାଯାଉ, ଭାରତ ତା ଉପରେ ନେଇକି ସେଠି ଚାପ ପକାଉ, ସେଠି ମାନେ କୂଟନୈତିକ ବ୍ୟବସ୍ଥା ତିଆରି କରୁ ଏବଂ ଜାତିସଂଘରେ ଏ ବିଷୟକୁ ଉତ୍ଥାପନ କରୁ। ତ ସେଠି ଯେଉଁ ସଂଖ୍ୟାଲଘୁ ହିନ୍ଦୁ ରହିଲେ, ସେମାନେ କାହିଁ ସେ ଦେଶ ଛାଡ଼ିବେ? ସେ ଦେଶ ତାଙ୍କର ମୂଳ ଦେଶ ଥିଲା, ତ ସେଠି ସେ ଦେଶ ତାଙ୍କର, ସେ ଜାଗା ତାଙ୍କର ରହୁ। ଯଦି ନ ହେଉଛି, ଗୋଟିଏ ଜିନିଷ, ଯେଉଁ ଜିନିଷକୁ ମହାଦେବଙ୍କର ଡର, ସେଇ ଜିନିଷ ଭାରତର କିଛି ଊଣା ଅଛି କି? କୌଣସି ଅଭାବ ଅଛି କି? କିଛି ତ ଅଭାବ ନାହିଁ। ତ ଭାରତ ଯେଉଁ ଯେଉଁ ଜାଗାରେ ହିନ୍ଦୁମାନଙ୍କର ସଂଖ୍ୟା ଅଛି, ସଂଖ୍ୟା ବହୁଳ ଅଛି, ସେଇ ସେଇ ଜାଗା ପର୍ଯ୍ୟନ୍ତ ବୋଲି ଭାରତ ଆଡ଼ୁ ଦଖଲ କରି ଖଣ୍ଡେ ବାହାର କରୁ ତାଙ୍କମାନେ ସେମାନଙ୍କ ପାଇଁ ସେ ଦେଶରେ। ସେଥିପାଇଁ ଆଇଦର କଳେ ବଳେ କୌଶଳ ସେ କଥା ନ କଲେ ବାକି ଯେଉଁ 5% ବର୍ତ୍ତମାନ ଥିବେ କି 6% ହିନ୍ଦୁ ଅଛନ୍ତି, ସେମାନେ ମରିବାଟା ଥୟ। ଇଏ ଅୟମାରମ୍ଭ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଖୋକନ ଦାସ। ଯେତେବେଳେ ଏଭଳିଆ କଥା ହେଉଛି, ଆଗାମୀ ଫେବୃଆରୀ ମାସରେ ବା ମାର୍ଚ୍ଚ ମାସରେ ବାଂଲାଦେଶ ଇଲେକ୍ସନ୍ ଅଛି, ଜେନେରାଲ ଇଲେକ୍ସନ୍। ଆଚ୍ଛା, ଇଲେକ୍ସନ୍ ବେଳେ ବହୁତ ଲୋକ ମରିବେ। ସେ ଗୋଟେ ଇଲେକ୍ସନ୍ ହେବାର ଯେ ନିର୍ବାଚନ ଭିତ୍ତିକ ରାଜନୈତିକ ଏମିତି କହିକି ଗୁଡ଼ାଏ ଲୋକ ମଧ୍ୟ ମାରି ପକାଇବେ। ତ ଏସବୁ ହେବା ଠିକ୍ ନୁହେଁ। ଭାରତ ଏଥିପାଇଁ ଦୃଢ଼ ପଦକ୍ଷେପ ନେବା ଉଚିତ। ସେ ହିନ୍ଦୁ ଭାଇମାନେ ହେଲେ ଆମ ଦେଶର ଲୋକ। ଆଜି ଦେଶ ବିଭାଜନ ହେବାରୁ ସେଇଟା ବାଂଲାଦେଶ ହେଇଛି। ତ ନୂଆଖାଲି ପଠାଣ ବସ୍ତିରେ 1946 ମସିହା ଅଗଷ୍ଟ 14 ତାରିଖ ରାତି 1:30ରେ ମହମ୍ମଦ ଅଲି ଜିନ୍ନାଙ୍କର ଯେଉଁ ଡାଇରେକ୍ଟ ଆକ୍ସନ୍ ଡାକରାରେ ସେଠି ଲକ୍ଷ ଲକ୍ଷ ହିନ୍ଦୁକୁ ରାତି ଅଧରେ ମାରିକି ଫିଙ୍ଗିକି ପୋତି ଦେଇକି ମାରିକି ଜାଳି ଦିଆଗଲା ଏବଂ ସେ ହିନ୍ଦୁ ମହିଳାମାନଙ୍କୁ ବଳାତ୍କାର ଏବଂ ତାଙ୍କୁ ଲୁଣ୍ଠନ, ସମ୍ପତ୍ତି ଲୁଣ୍ଠନ କରାଗଲା। ସେଭଳିଆ କଥା ଏଇ ଭାରତବର୍ଷରେ ହେଇଛି ଆଗରୁ। ତ ଭାରତ ଭିତରେ ମଧ୍ୟ ପଶ୍ଚିମବଙ୍ଗଳାରେ ବର୍ତ୍ତମାନ ସେ ଘଟଣା ଅଳ୍ପ ବହୁତ ଘଟୁଛି। ତ ଆମେ 70 ବର୍ଷ ଶାସନ ଭିତରେ ଆମେ ଦେଶରେ ଏଇ ଯେଉଁ ଲୋକମାନେ ସଂଖ୍ୟାଗରିଷ୍ଠ ଯେଉଁ ଗୋଷ୍ଠୀ ଅଛନ୍ତି, ସଂଖ୍ୟାଗରିଷ୍ଠର ଯେଉଁ ଜାତି ଯେଉଁ ଧର୍ମର ଲୋକମାନେ ଅଛନ୍ତି, ସେମାନେ କ'ଣ ଚିନ୍ତା କରୁଛନ୍ତି? ସେମାନେ କହୁଛନ୍ତି ଯେ ଆମର କ'ଣ ହେଇଯିବ, ଆମର କିଛି ହେବନି, ଆମେ ବହୁତ ଅଛୁ, ଆମର ସଂଖ୍ୟା ବହୁତ ଅଛି, ଆମେ କିଛି ହେବନି। 1947 ମସିହାରେ ଦେଶ ସ୍ୱାଧୀନ ହେଲା, କାଶ୍ମୀର ମଧ୍ୟ ସ୍ୱାଧୀନ ହେଲା। କାଶ୍ମୀରରେ ଥିବା ହିନ୍ଦୁମାନେ 1990 ମସିହାରେ, ଅର୍ଥାତ୍ 47 ମସିହାରୁ 90 ମସିହା, 43 ବର୍ଷ ପରେ ପୁଣି ବିସ୍ଥାପିତ ହେଲେ, ପୁଣି ମାଡ଼ ଖାଇକରି ଆସିକି ମାନେ ଶରଣାର୍ଥୀ ହେଲେ, ହିନ୍ଦୁସ୍ଥାନରେ ହିନ୍ଦୁ ଶରଣାର୍ଥୀ ହେଲା। ତ 90 ମସିହାରେ କାଶ୍ମୀର ପଣ୍ଡିତମାନେ ସେଠୁ ବିତାଡ଼ିତ ହେଲେ ନା। ତ ଭାରତବର୍ଷ ଏଭଳିଆ କଥା ଘଟିପାରୁଛି, ତ ଭାରତ ବାହାରେ ଘଟିବାଟା ସ୍ୱାଭାବିକ ଅଛି। ତ ଭାରତ ଭିତରେ ଏବଂ ଭାରତ ବାହାରେ ହିନ୍ଦୁମାନଙ୍କର ସୁରକ୍ଷା ନେଇକରି ଯେଉଁ ଚିନ୍ତା ବର୍ତ୍ତମାନ ଗମ୍ଭୀର ଭାବରେ ହେଇଛି। ଏକୁ ସମସ୍ତେ ଚିନ୍ତା, ହିନ୍ଦୁ ସମାଜ ଚିନ୍ତା କରିବା ଦରକାର ନାହିଁ ତ? ଆମର ଯେଉଁ ସମ୍ବିଧାନ, ଆମର ଯେଉଁ ସରକାରୀ ସଂଗଠନ, ଆମର ଯେଉଁ ବିଧି ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା, ଆମର ଯାହା ଯାହା ଗଣତନ୍ତ୍ର ଯାହା ଯାହା ଅଛି, ଆମେ ଯେଉଁ ବସ୍ରେ ବସିଛେ, ଆମ ବସ୍ର ଗତି ହେଉଛି ସେଇ ଦିଗକୁ। ଦିନେ ଦିନେ ବାଂଲାଦେଶର ଅବସ୍ଥା ଯାହା ହେଲା, ଆଜି ବି ଯାହା ହେଉଛି, ଏବଂ କାଶ୍ମୀରରେ ଯେମିତି 43 ବର୍ଷ ପରେ, ସ୍ୱାଧୀନତାର 43 ବର୍ଷ, 90 ମସିହାରେ କାଶ୍ମୀର ପଣ୍ଡିତମାନେ ଆସିକରି ସେଠୁ ମାଡ଼ ଖାଇକି ତାଙ୍କ ସମ୍ପତ୍ତି ଛାଡ଼ିକି ଆସିଲେ। ସ୍ୱାଧୀନ ଭାରତରେ ସ୍ୱାଧୀନ ଲୋକ ଏଇଭଳିଆ ଅବସ୍ଥା ଭୋଗିଲେ। ଭାରତରେ ମଧ୍ୟ ସେଇ ଅବସ୍ଥା ଯେଉଁ ଭାବୁଛନ୍ତି ଏଠି ହେବ ନାହିଁ ବୋଲି, ଯଦି ସମ୍ବିଧାନରେ ଯେଉଁ ମାରାତ୍ମକ କଳଙ୍କିତ ଆଇନ କଂଗ୍ରେସ 70 ବର୍ଷ ଭିତରେ ଭର୍ତ୍ତି କରିଛି, ସେ ଆଇନକି ଯଦି ଆମେ ସଂଶୋଧନ ନ କରିବା, ତାହେଲେ ଏ ବିପଦ ଆମ ପାଖରେ ମୁଣ୍ଡ ଉପରେ ଅଛି ଏବଂ ନିଶ୍ଚୟ ଆସିବାର ସମ୍ଭାବନା ଅଛି। କାହିଁକି ନା ହିନ୍ଦୁ ସଂଖ୍ୟା ଲଘୁ, ଦିନକୁ ଦିନ ତା ସଂଖ୍ୟା କମୁଛି। ଯେଉଁ ରେସିଓରେ ଅନ୍ୟ ଧର୍ମର ସଂଖ୍ୟା ବଢ଼ୁଛି, ଜନସଂଖ୍ୟା, ସେଇ ହିସାବରେ ହିନ୍ଦୁମାନଙ୍କର ଜନସଂଖ୍ୟା ସେଇଭଳିଆ ବଢ଼ୁନାହିଁ, ଯେଉଁଟାକି ପରିତାପର ବିଷୟ। ବହୁତ କାରଣ ଅଛି। ଆମ ଭିତରେ ଜାତି ଭେଦ, ସମ୍ପ୍ରଦାୟ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ପ୍ରକାର ବ୍ୟବସ୍ଥା, ଆଉ ଯେଉଁ ଆମେ ଯେଉଁ ଅତ୍ୟାଧୁନିକ ଯେଉଁ ମଡ଼ର୍ଣ୍ଣ ସୋସାଇଟି ଏବଂ ଶିକ୍ଷା, ଆମେ ଯେଉଁ ମାନେ ଯେଉଁ ପରିବାର ନିୟୋଜନ, ଏସବୁ ନେଇକରି ହିନ୍ଦୁମାନଙ୍କର ସଂଖ୍ୟା କମୁଛି।